ନିର୍ଭୟାକାଣ୍ଡ ଆସାମୀଙ୍କୁ ଫାଶୀ ଦେବା ଲାଗି ଦିଲ୍ଲୀର ତିହାର ଜେଲରେ ପ୍ରସ୍ତୁତି ଚାଲିଥିବା ଚର୍ଚ୍ଚା ହେଉଛି। ତେବେ ଜେଲରେ କୌଣସି ସ୍ୱୀକୃତିପ୍ରାପ୍ତ ଜହ୍ଲାଦ ନଥିବାରୁ କିଏ ଫାଶୀ ଦେବେ ତାକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ଏଭଳି ସ୍ଥିତିରେ ଏହି କାର୍ଯ୍ୟ କରିବାକୁ ଆଗେଇ ଆସିଛନ୍ତି କିଛି ସ୍ୱେଚ୍ଛାସେବୀ। ଆମେରିକା, ଇଂଲଣ୍ଡ ସମେତ ଦେଶର ବିଭିନ୍ନ ରାଜ୍ୟରୁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ମିଳିଛି 15ଟି ଆବେଦନ। ମାମଲାରେ ଦୋଷୀ ସାବ୍ୟସ୍ତ 4 ଜଣ ଆସାମୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ଲାଗି ଇଚ୍ଛା ପ୍ରକାଶ କରି ଏମାନେ ଜେଲ୍ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି। ଆବେଦନକାରୀଙ୍କ ମଧ୍ୟରେ ଜଣେ ସିନିୟର ସିଟିଜେନ୍, ଜଣେ ଆଇନଜୀବୀ ଏବଂ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ଅଛନ୍ତି। ତେବେ ଏମାନଙ୍କ ସେବା ନେବା ଆବଶ୍ୟକ ନାହିଁ ବୋଲି ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। କାରଣ ପାର୍ଲାମେଣ୍ଟ ଆକ୍ରମଣ ଷଡ଼ଯନ୍ତ୍ରକାରୀ ଅଫଜଲ ଗୁରୁକୁ ଫାଶୀ ଦେବା ସମୟରେ ବି ସମାନ ସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଜଣେ ଜେଲ୍ ଅଧିକାରୀଙ୍କୁ ଏହି କାର୍ଯ୍ୟ କରିବାକୁ ପଡ଼ିଥିଲା। ତେଣୁ ଏଥର ବି ଯଦି କେହି ଘାତକ ନ ମିଳନ୍ତି, ତେବେ ଜେଲ୍ ଅଧିକାରୀ ହିଁ ଫାଶୀ ଦଣ୍ଡକୁ କାର୍ଯ୍ୟକାରୀ କରିବେ ବୋଲି ତିହାର ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। 2012 ଡିସେମ୍ବର 16 ତାରିଖର ଏହି ବର୍ବରୋଚିତ ଘଟଣା ପୁରା ଦେଶର ଜନମାନସକୁ ଦୋହଲାଇ ଦେଇଥିଲା। ନିଜକୁ ସଂସ୍କୃତି ସମ୍ପନ୍ନ, ସଭ୍ୟ ଓ ଆଧ୍ୟାତ୍ମିକ ଚେତନାରେ ପରିପୂର୍ଣ୍ଣ ଦେଶ ଭାବରେ ଦାବି କରୁଥିବା ଭାରତର ପ୍ରତ୍ୟେକ ନାଗରିକଙ୍କ ମନକୁ ଏହା ଉଦ୍ବେଳିତ କରିଥିଲା। ନିର୍ଭୟା କାଣ୍ଡ ଭଳି ଘୃଣ୍ୟ କାର୍ଯ୍ୟ ଦେଶର ମହାନ ପରମ୍ପରାର ପରିପନ୍ଥୀ ବୋଲି ସେତେବେଳେ ଯେଉଁ ଭାବନା ଜାଗ୍ରତ ହୋଇଥିଲା, ଘଟଣାର 7 ବର୍ଷ ପରେ ବି ତାହା ତାଜା ରହିଛି। ଆଉ ସେଇ ଭାବନା ହିଁ ବୋଧହୁଏ ଆସାମୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ଲାଗି ସ୍ୱେଚ୍ଛାସେବୀଙ୍କୁ ପ୍ରେରିତ କରିଛି। Bureau report, ଓଟିଭି।